କ'ଣ ଆପଣଙ୍କୁ ବହୁତ ମାତ୍ରାରେ ଟଙ୍କାର ଆବଶ୍ୟକତା ଅଛି କି? କ'ଣ ଆପଣ ଧାର ଉଧାର ସୁଝେଇ ପାରୁନାହାନ୍ତି କି? କ'ଣ ଆପଣଙ୍କର କୌଣସି ଜାଗାରେ ମନି ଫସିକି ଅଛି ଏବଂ ଆପଣ ସେଇଠୁ ମନିକୁ ଉଦ୍ଧାର କରିବାକୁ ଚାହୁଁଛନ୍ତି କି? କ'ଣ ଆପଣ କାହାକୁ ବିଶ୍ୱାସରେ ଟଙ୍କା ଦେଇଥିଲେ ଏବଂ ସେ ଆପଣଙ୍କର ଟଙ୍କା ଫେରଉ ନାହିଁ କି? କିମ୍ବା ଆପଣଙ୍କୁ କେହି ବିଶ୍ୱାସରେ ଟଙ୍କା ଦେଇଥିଲେ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ପାଖରେ ଟଙ୍କାର ପ୍ରାଚୁର୍ଯ୍ୟତା ନ ହେବା ଫଳରେ ଆପଣ ଟଙ୍କା ସୁଝେଇ ପାରୁନାହାନ୍ତି କି? କ'ଣ ଆପଣ ଗେମ୍ ଖେଳିକି ଟଙ୍କା ହାରିଯାଇଛନ୍ତି କି? କ'ଣ ଆପଣ ସେୟାର ମାର୍କେଟରେ ସେୟାର ଟ୍ରେଡ଼ିଂ ପାଇଁ ପଇସା ଲଗାଇଥିଲେ ଏବଂ ସେୟାର ମାର୍କେଟରେ ଆପଣ ଟଙ୍କା ହରେଇ ବସିଛନ୍ତି କି? ତେବେ ପ୍ରଚୁର ମାତ୍ରାରେ ଟଙ୍କା ଆକର୍ଷଣ କରିବା ପାଇଁ ଆପଣଙ୍କ ପାଇଁ ମୁଁ ଆଜି ମନି ଆଫାର୍ମେସନ୍ ଆଣିଛି। ତ ଏଇ ଆଫାର୍ମେସନ୍କୁ ମୁଁ ୱାନ୍ ବାଇ ୱାନ୍ ପଢ଼ିବି, ଆପଣ ଇଂଲିଶରେ ଶୁଣିବେ, ଓଡ଼ିଆରେ ଶୁଣିବେ। ତ ଆଫାର୍ମେସନ୍କୁ ଆପଣ ଶୁଣି ଶୁଣିକି ଭିଜୁଆଲାଇଜ୍ କରିବେ, ଆଖି ବନ୍ଦ କରିବେ। ମୁଁ ଏଇ ଆଫାର୍ମେସନ୍କୁ ପଢ଼ିବି। ଆପଣ ଏଇ ଆଫାର୍ମେସନ୍କୁ ଗୋଟେ ଦିନରେ ଦୁଇ ତିନି ଥର ଶୁଣନ୍ତୁ, ଦେଖିବେ ଆପଣଙ୍କ ପାଖକୁ ଚମତ୍କାର ଭାବରେ ଟଙ୍କା ନିଶ୍ଚୟ ଆସିଯିବ। ତେବେ ବିନା ସମୟ ବ୍ୟର୍ଥ କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ମନିର ଆଫାର୍ମେସନ୍ ଗୋଟେ ଗୋଟେ ପଢ଼ିକି ଶୁଣାଉଛି। I am a money magnet. I am a money magnet. ମୁଁ ଧନର ଏକ ଚୁମ୍ବକ ଅଟେ। ମୁଁ ଧନର ଏକ ଚୁମ୍ବକ ଅଟେ। I am ready to receive huge money. I am ready to receive huge money. ମୁଁ ପ୍ରବଳ ଧନ ପାଇବାକୁ ପ୍ରସ୍ତୁତ ଅଛି। ମୁଁ ପ୍ରବଳ ଧନ ପାଇବାକୁ ପ୍ରସ୍ତୁତ ଅଛି। Money comes to me both expected and unexpected way. Money comes to me both expected and unexpected way. ଧନ ମୋ ପାଖକୁ ପ୍ରତ୍ୟାଶିତ ଏବଂ ଅପ୍ରତ୍ୟାଶିତ ମାର୍ଗରେ ପ୍ରବାହିତ ହେଉଅଛି। ଧନ ମୋ ପାଖକୁ ପ୍ରତ୍ୟାଶିତ ଏବଂ ଅପ୍ରତ୍ୟାଶିତ ମାର୍ଗରେ ପ୍ରବାହିତ ହେଉଅଛି। I always discover new source of income. I always discover new source of income. ମୁଁ ସଦାସର୍ବଦା ଧନ ଆକର୍ଷଣର ନୂତନ ମାର୍ଗ ଖୋଜିନିଏ। ମୁଁ ସଦାସର୍ବଦା ଧନ ଆକର୍ଷଣର ନୂତନ ମାର୍ଗ ଖୋଜିନିଏ। I deserve more and more money. I deserve more and more money. ଅଧିକରୁ ଅଧିକ ଟଙ୍କା ଉପରେ ମୁଁ ଅଧିକାର ସାବ୍ୟସ୍ତ କରେ। ଅଧିକରୁ ଅଧିକ ଟଙ୍କା ଉପରେ ମୁଁ ଅଧିକାର ସାବ୍ୟସ୍ତ କରେ। I have more than enough. I have more than enough. ମୋ ପାଖରେ ଆବଶ୍ୟକତା ଠାରୁ ଅଧିକ ଟଙ୍କା ଗଚ୍ଛିତ ଅଛି। ମୋ ପାଖରେ ଆବଶ୍ୟକତା ଠାରୁ ଅଧିକ ଟଙ୍କା ଗଚ୍ଛିତ ଅଛି। My life is filled with money and joy. My life is filled with money and joy. ମୋ ଜୀବନ ଟଙ୍କା ଏବଂ ଖୁସିରେ ପରିପୂର୍ଣ୍ଣ ଅଟେ। ମୋ ଜୀବନ ଟଙ୍କା ଏବଂ ଖୁସିରେ ପରିପୂର୍ଣ୍ଣ ଅଟେ। I easily attract money into my life. I easily attract money into my life. ମୁଁ ସହଜତାର ସହ ଧନକୁ ନିଜ ଜୀବନକୁ ଆକର୍ଷିତ କରୁଅଛି। ମୁଁ ସହଜତାର ସହ ଧନକୁ ନିଜ ଜୀବନକୁ ଆକର୍ଷିତ କରୁଅଛି। I commit financial fulfillment in my life. I commit Financial fulfillment in my life. ମୋ ଜୀବନ ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ ଅଟେ। ମୋ ଜୀବନ ପ୍ରାଚୁର୍ଯ୍ୟତାରେ ପରିପୂର୍ଣ୍ଣ ଅଟେ। I conquer my financial goals. I conquer my financial goals. ମୋ ଜୀବନର ସମସ୍ତ ଆର୍ଥିକ ଲକ୍ଷ୍ୟ ଉପରେ ମୁଁ ବିଜୟ ହାସିଲ କରୁଅଛି। ମୋ ଜୀବନର ସମସ୍ତ ଆର୍ଥିକ ଲକ୍ଷ୍ୟ ଉପରେ ମୁଁ ବିଜୟ ହାସିଲ କରୁଅଛି। I overcome all obstacles in my way. I overcome all obstacles in my way. ମୋ ରାସ୍ତାର ସମସ୍ତ ବାଧାବିଘ୍ନକୁ ମୁଁ ପାର କରୁଅଛି। ମୋ ରାସ୍ତାର ସମସ୍ତ ବାଧାବିଘ୍ନକୁ ମୁଁ ପାର କରୁଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଏଇ ଆଫାର୍ମେସନ୍କୁ ପ୍ରତ୍ୟେକ ଦିନ 2ରୁ 3 ଥର ଶୁଣନ୍ତୁ ଏବଂ ନିଜ ଜୀବନକୁ ବହୁତ ମାତ୍ରାରେ, ପ୍ରଚୁର ପରିମାଣରେ ଧନ ଆକର୍ଷଣ କରିବାରେ ସମର୍ଥ ହୁଅନ୍ତୁ। Thank you universe, thank you universe, thank you universe. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।